ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ନୂଆ ବର୍ଷର ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆସନ୍ତୁ ବନେଇବା ନିରାମିଷ ମାଛ ତରକାରୀ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ମୁଁ ନେଇଯାଇଛି ବନ୍ଧାକୋବି ଗୋଟେ ଚିଉଡ଼ା। ତାପରେ ଏଠି ଦେଇଦେଇଛି ଦୁଇଟି ଟମାଟର, ଯେଉଁଟାକି ଆମର ପୁରା ପାଚିଥିବା ଦରକାର। ତାପରେ ଏଠି ନେଇଯିବା ଦୁଇଟି ପିଆଜ, ଯେଉଁଟାକି ଅଳ୍ପ କଟ୍ ଲଗେଇ କରି ମୁଁ ରଖିଦେଇଛି। ତାପରେ ଏଠି ନେଇଯାଇଛି ଶୁଖିଲା ଲଙ୍କା ତିନୋଟି, ଅଦା ଖଣ୍ଡେ, ତାପରେ 6 କୋଲା ନେଇଯାଇଛି ରସୁଣ। ଆପଣ ଅଧିକା ଦରକାର ଥିଲେ ନେଇପାରିବେ, 6-7 କୋଲା ନେଇଯିବା। ତାପରେ ଏଠି ଦେଇଦେବା ଖଣ୍ଡେ ଡାଳଚିନି। ତାପରେ ଖଣ୍ଡେ ଦେଇଦେବା ଏଠି ଗୋଟେ ଦେଇଦେବା ଆମର ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଯେଉଁଟାକି ଆମ ତରକାରୀକୁ ବହୁତ ଟେଷ୍ଟି କରିବ। ତା ସହିତ ଦେଇଦେବା ଦୁଇଟି ଲବଙ୍ଗ। ଯଦି ଏଠି ଲବଙ୍ଗ ବେଶୀ ଦେଇଦେବେ, ତରକାରୀ ହାର୍ଡ଼ ହେଇଯିବ, ତ ତେଣୁ ବେଶୀ ଲବଙ୍ଗ ଦେବେନି, ଦୁଇଟି ମାତ୍ର ଏଠି ମୁଁ ନେଇଯାଇଛି। ତାକୁ ଦେବା ପାଣିରେ ପକାଇ। ତାପରେ ଏଠି କରିଦେବା ଗ୍ୟାସ୍କୁ ଅନ୍। ଗ୍ୟାସ୍କୁ ଅନ୍ କଲା ପରେ ତ ଫ୍ରେଣ୍ଡସ୍, ଆମେ ଢାଙ୍କୁଣୀ ତାକୁ ଢାଙ୍କି କରି 3ରୁ 4 ମିନିଟ୍ ଆମେ ତାକୁ ଗ୍ୟାସ୍ ଲୋ ମିଡ଼ିୟମ୍ ଆଞ୍ଚରେ ଏମିତି ରଖିଦେବା, ଯେଉଁଟାକି ସେ ଯେଉଁ ଆମେ ପରିବା ପକାଇଛେ, ବନ୍ଧାକୋବି ଦେଇଛେ, ତା ଯେମିତି ସିଝିଯିବ। ଏବେ ଦେଖନ୍ତୁ, ତା ମଝିରେ ଆପଣ ଚାହିଁଲେ ପାଲଟି କରି କରି ଯେଉଁ ବନ୍ଧାକୋବିର ସାଇଡ଼୍ ଚେଞ୍ଜ କରିଦେବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ମସଲା ଯେଉଁ ଗୋଟା ମସଲା ଦେଇଥିଲେ, ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ସବୁ ମସଲାକୁ ସେଠୁ କଢ଼େଇରୁ ବାହାର କରିଦେବା। ଏମିତି ଦେଖନ୍ତୁ, ସେଇ ଯେଉଁ ପାଣି ଥିବ ନା ଫ୍ରେଣ୍ଡସ୍, ତାକୁ ଫିଙ୍ଗିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ବି ଯାଇ ନୂଆ ନୂଆ ଡିଶ୍ ସବୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁ ବନ୍ଧାକୋବିଟି ଥିଲା ନା, ତାକୁ ବି ଆମେ ପ୍ଲେଟ୍କୁ ଏମିତି ଅଣେଇ କରି ରଖିଦେବା କି ସେଥିରେ ଗରମ ପାଣି ସବୁ ନିଗିଡ଼ି ଯାଇଥିବ। ଏବେ ଲଙ୍କାର ଆମେ ମୁଣ୍ଡି ଗୁଡ଼ିକ ଛଡ଼େଇ ନେବା। ତାପରେ ଏଠି କ'ଣ କରିବା, ରସୁଣର ଯେଉଁ ଚୋପା ଅଛି ତାକୁ ସବୁ ଛଡ଼େଇ ନେବା। ଏମିତି ସବୁ ସଫ୍ଟ ହେଇଯାଇଛି, ଆମେ ତାକୁ ଛଡ଼େଇ ଦେଲେ ବହୁତ ଇଜିଲି ଆପଣଙ୍କର ଛାଡ଼ିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଟମାଟର ଯଦି ଆପଣଙ୍କ ହାତ ଗରମ ହେଇଯାଉଥିବ, ଛଡ଼େଇ ପାରୁନଥିବେ, ହେଲେ ଫୋକ୍ର ସହାୟତା ନେଇ ଆପଣ ଟମାଟରକୁ ଛଡ଼େଇ ନିଅନ୍ତୁ। ଆଉ ଗରମ ଗରମ ମସଲା ବାଟିଲା ବେଳେ ବିଲକୁଲ ଗ୍ରାଇଣ୍ଡରରେ ଦେବେନି, ମସଲା ସବୁ ଛିଟିକିକି ବାହାରକୁ ଆସିଯିବ। ସେଥିପାଇଁ ମସଲାକୁ ପ୍ରଥମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ଅବସ୍ଥାରେ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫୋକ୍ ସାହାଯ୍ୟରେ ମୁଁ ସବୁ ତାକୁ ଚୋପାକୁ ବାହାର କରିଦେଲି ଟମାଟରର। ଏବେ ଆମେ ଅଦାକୁ ଛୋଟ ଛୋଟ ଯେଉଁ କଟ୍ ଲଗେଇ କରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ସେଥିରେ ସବୁ ମସଲା ଆଡ଼୍ ଅଛି, କେବଳ ଜିରା ଅଧା ଚାମଚରୁ କମ୍ ଦେଇକରି ଆମେ ଏଠି ମସଲାକୁ ବାଟିବା। ମସଲା ବାଟିଲା ବେଳେ ଦେଖିବେ ଯେମିତି ମସଲା ଚିକଣ ଭାବରେ ବାଟି ହୁଏ। ଏବେ ବିନା ପାଣି ଦେଇକରି ଆପଣ ସେଥିରେ ବାଟିବେ, ଏଥିରେ ପାଣି ଦେବା ଦରକାର ନାହିଁ। ଏମିତି ପିଆଜ ଆଉ ଟମାଟର ବି ପାଣି ଅଂଶ ଅଛି, ଆଉ ଯେତିକି ଗ୍ରାଇଣ୍ଡର ଜାର୍ରେ ଲାଗିଛି ମସଲା ତାକୁ ରହିବାକୁ ଦେବା। ଏବେ 2 ଘଣ୍ଟା ଆଗରୁ ମୁଁ ଚଣା ଡାଲି ଭିଜେଇ କରି ତାକୁ ଭଲରେ ଧୋଇକି ନେଇଯାଇଛି। ଏଥିରେ ଦେଇଦେବା 3ଟି ରସୁଣ ଆଉ 2ଟି କଞ୍ଚା ଲଙ୍କା। ଦେଖନ୍ତୁ, ଭଲରେ ଭିଜି ଯାଇଛି ମୋର ଚଣା ଡାଲି। ଏବେ ତାକୁ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି ଦେଇକରି, ଆଉ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତାପରେ ତାକୁ ଅଳ୍ପ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିବା। ତ ବ୍ୟାଟରକୁ ଏଠି ବେଶୀ ପତଳା କରିବେନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏମିତି ଯେଉଁ ପେଷ୍ଟ ହେଲା, ଏଥିରେ ଆମେ ଦେଇଦେବା ଜିରା ଭଜା ବାଲା ଟିକେ, ତାପରେ ଟିକେ ଗରମ ମସଲା ପାଉଡ଼ର ଦେଇକରି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ କିଛି ହଳଦୀ ଦେଇଦେବା। ଏମିତି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲରେ ମିଶାଇକି ତାକୁ ସାଇଡ଼୍ କରି ରଖିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ବନ୍ଧାକୋବି ନେଇଥିଲେ ତାକୁ ଯେଉଁ ପାଖୁଡ଼ା ଗୁଡ଼ିକ ଆମେ ଭଲ ଭାବରେ ଏମିତି ଛଡ଼େଇଦେବା। ଛୋଟ ଛୋଟ ପିସ୍କୁ ଅଲଗା ଆଉ ବଡ଼ ପିସ୍କୁ ସବୁ ଅଲଗା କରି ରଖିନେବା। ଆପଣଙ୍କର ଯଦି ମେମ୍ବର ଅଧିକା ଅଛନ୍ତି ହେଲେ ଆପଣ ବଡ଼ ଫାଳେ କୋବି ନେଇଯିବେ, ଫାଳ କୋବି ନେଇକରି ତା'ର ବନେଇ ପାରିବେ। ଆଉ ଯଦି ପରିବାର କମ୍ ଅଛନ୍ତି ହେଲେ କମ୍, ଯେତିକି ଆପଣଙ୍କର କ୍ୱାଣ୍ଟିଟି ଦରକାର ଅଛି ସେଇ ଅନୁସାରେ ଆପଣ ଗୋଟେ ଚିଉଡ଼ାରେ ବି ଆପଣଙ୍କର ଆରାମସେ ଦୁଇଟି ରେସିପି ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ବଡ଼ ପାଖୁଡ଼ା ଗୁଡ଼ିକୁ ମୁଁ ସାଇଡ଼୍ କରିଦେଲି ଆଉ ଛୋଟ ଗୁଡ଼ିକ ବି ସାଇଡ଼୍ କରି କରି ରଖିଦେଲି। ଏବେ ଫ୍ରେଣ୍ଡସ୍, ଯେଉଁ ପେଷ୍ଟ ବନେଇଥିଲେ ନା, ତାକୁ ଆମେ ଏଥିରେ ଲଗେଇବା। ତା ପୂର୍ବରୁ ଯେଉଁ ହାର୍ଡ଼ ପାର୍ଟ ଥିବ ପାଖୁଡ଼ାର ତାକୁ ବାହାର କରିଦେବା, ଆଉ ଉପର ଯେଉଁ ଶିର ଥିବ ତାକୁ ବି ସାଇଡ଼୍ରୁ ପଛପଟୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ ଚାମଚ ପେଷ୍ଟ ଦେଇକରି ତାକୁ ଆପଣଙ୍କ ମନଚାହି ସେପ୍ରେ ଆପଣ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କଲାବେଳେ ଫ୍ରେଣ୍ଡସ୍, ଏମିତି ଖୋଲି ଯାଉଥିଲେ ତା ପ୍ରଥମ ଯେଉଁ ପରସ୍ତ ଦେବେ, ତା ଉପରେ ଏମିତି ଚଢ଼େଇକିରି ଦେଇଦେବେ, ତ ଆପଣଙ୍କର ସେପ୍ ଠିକ୍ ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ଆମର ମୁଣ୍ଡ ନଥିବା ଛୋଟ ମାଛ ପରି, ପୋହଳା ମାଛ ପରି ଆପଣଙ୍କର ଦେଖାଯିବ। ତ ସେମିତି ଆମେ ସେପ୍ ଦେବା। ଏଠି ଦେଖନ୍ତୁ, ମୋଟା ପାଟକୁ ମୁଁ ସିଲି କରି କଟିଂ କରିଦେଉଛି। ଏବେ ପୁଣି ସେମିତି ସେଇ ପ୍ରୋସେସ୍ରେ ଆମେ ଦେବା। ଦେଖନ୍ତୁ, ମୁଁ ଏହିପରି ଫୋଲ୍ଡ କରିଦେଇଛି ଫ୍ରେଣ୍ଡସ୍। ଆପଣଙ୍କୁ ଅଲଗା ଫୋଲ୍ଡ ଯଦି ଇଚ୍ଛା ଥିବ, ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ବନ୍ଦ କଲା ପରେ ସେକେଣ୍ଡ ପରସ୍ତ ତା ଉପରେ ଦେଲାବେଳେ ଖୋଲି ଯାଉଥିଲେ, ଆପଣ ଯେଉଁ ପେଷ୍ଟ ବନେଇକି ରଖିଛି ନା, ସେ ପେଷ୍ଟ ଆଉ ଟିକେ ଟିକେ ସେଇ ମଝିରେ ଦେଇଦେଲେ ଆପଣଙ୍କର ବିଲକୁଲ ବି ଫୋଲ୍ଡ ଖୋଲିବନି। ଆପଣ ଛାଣନ୍ତୁ, ଚାହେ ସିଝାନ୍ତୁ, ଭାଜନ୍ତୁ, ଯାହା ବି କରନ୍ତୁ, ବିଲକୁଲ ଆପଣଙ୍କର ସେପ୍ ଖୋଲିବନି। ଏହିପରି ମୁଁ ସବୁଗୁଡ଼ିକ ପିସ୍ ବନେଇ ନେଲି। ଏବେ ଆମେ କଢ଼େଇରେ ଦେଇଦେବା ତେଲ। ତେଲ ଗୋଟେ ପଳା ଦେଇଛି, ଗୋଟେ ପଳାରୁ ବି କମ୍ ଅଛି ଫ୍ରେଣ୍ଡସ୍। ତାକୁ ଆମେ ଏମିତି ଟିକେ ଚହଲେଇ ଦେବା ଚାରିପଟେ, ଯେମିତିକି ବିଲକୁଲ କଢ଼େଇରେ ଚିପକିବନି। ଏବେ ଆମେ ସବୁ ପିସ୍ ଗୁଡ଼ିକ ସେଥିରେ ପକାଇଦେବା। ତ ଏମିତି ଟିକେ ଫ୍ରାଏ କରିଦେଲେ ଫ୍ରେଣ୍ଡସ୍, ଆମର କ'ଣ ନା ତା ସ୍ମେଲଟା ଟିକେ ଭଲ ଆସିବ ତରକାରୀର, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ବେଶୀ ପୁରା କଳା କରିବାର ନାହିଁ ବା ବେଶୀ ଲାଲ କରିବାର ନାହିଁ। ଏଠି ଆମେ ହାଲକା ହାଲକା ଏମିତି ସୁନେରା କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ମୁଁ ଏମିତି ଭାଜିଛି ସେତିକିର ଆପଣ ଭାଜି ନେବେ। ଆଉ ଯଦି ଛାଣିବାକୁ ଚାହାନ୍ତି, ପୁରା ତେଲ ଅଧିକା ଦେଇକି, ଅଧିକା ତେଲ ଆପଣ ଖାଉଛନ୍ତି ହେଲେ ଆପଣ ତାକୁ ତେଲରେ ବି ଛାଣିପାରିବେ। ତେଲରେ ଛାଣିଲେ ବି ଆପଣ ଏଇ ଫୋଲ୍ଡ ପ୍ରୋସେସ୍ରେ ଫୋଲ୍ଡ କଲେ ବିଲକୁଲ ବି ଖୋଲିବନି। ଅବଶିଷ୍ଟ ଯେଉଁ ଦୁଇ ତିନିଟି ଥିଲା, ମୁଁ ତାକୁ ସେ କମ୍ ତେଲରେ ହିଁ ଫ୍ରାଏ କରି ରଖିଦେଲି। ଏବେ ଫ୍ରେଣ୍ଡସ୍, ଅଳ୍ପ ଗୋଟେ ଆଉ ଛୋଟ ଚାମଚ ଗୋଟେ ତେଲ ଦେବା। ତାପରେ ଏଠି ଆମେ ଆଳୁ ସିଝେଇକି ମୁଁ ଯେଉଁ ରଖିଥିଲି ଛୋଟ ବାଲା ନୂଆ ଆଳୁ, ତାକୁ କ'ଣ କରିଛି, ଟିକେ ଫ୍ରାଏ କରିନେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଆଳୁ ଟିକେ ଭାଜିକି ବନେଇଲେ ତରକାରୀ ନା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଆଳୁ ନିଶ୍ଚିତ ଭାଜି ନେବେ। ଏବେ ଆମେ ସେଇ କଢ଼େଇରେ ଦେଇଦେବା 2 ପଳା ତେଲ। 2 ପଳା ତେଲ ଦେଇ ଏଠି ଗୋଟେ ତେଜପତ୍ର ଏମିତି ମଝିରୁ ଫାଡ଼ି କରି ମୁଁ ଦେଇଦେଇଛି। ଏମିତି ମଝିରୁ ଫାଡ଼ିଦେଲେ ନା ତା ସ୍ମେଲଟା ଆଉ ଯେଉଁ ତା'ର ଔଷଧୀୟ ଗୁଣ ଅଛି ତେଜପତ୍ରର, ତା ତେଲ ଭିତରକୁ ଆସିଯିବ। ଏବେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ସେଥିରେ ଢାଳିଦେବା। ମସଲା ଢାଳି କରି ଏଠି ଆମେ 2 ମିନିଟ୍ ଭଲ ଭାବରେ ପ୍ରଥମେ କଷେଇ ନେବା, ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଯେତେବେଳେ ବି ଆପଣ ମସଲା ତରକାରୀ ବନାଉଛନ୍ତି, ପ୍ରଥମେ ମସଲାକୁ କଷେଇକି ପୁରା 75% କଷେଇ ନେଲା ପରେ ଆପଣ ଗରମ ମସଲା ବା ଯେଉଁ ଗୁଣ୍ଡ ମସଲା ଆପଣ ଦେବେ। ଦେଖିବେ ତରକାରୀର ଟେଷ୍ଟ କିଛି ଅଲଗା ଲାଗିବ। ଫାଷ୍ଟରୁ ଦେବେ ହେଲେ ବିଲକୁଲ ଭଲ ଲାଗିବନି। ଏବେ ଗୋଟେ ଚାମଚ ଦେଇଦେବା ସାହି ପନିର ମସଲା, ଗୋଟେ ପିଞ୍ଚ ହଳଦୀ, ତାପରେ ଏଠି ଗୋଟେ ପିଞ୍ଚ ଦେଇଦେଇଛି ଆମର ରେଡ଼୍ ଚିଲି କଲର୍, ଆଉ ଗୋଟେ ଚାମଚ ଦେଇଦେଇଛି ଏଠି ମିଟ୍ ମସଲା। ତାପରେ ତାକୁ ଭଲ ଭାବରେ ଆମେ ଏମିତି କଷେଇ ନେବା। ଏମିତି ତ ଆମର କଷା ହେଇଯାଇଥିଲା ଅଲରେଡ଼ି 70%। ଆଉ ଯେତିକି ଅଛି ଜଷ୍ଟ ଖାଲି ଆମେ ଏମିତି ଢାଙ୍କିକି ଲୋ ଫ୍ଲେମ୍ରେ ଆମକୁ ଟିକେ କଷିବାକୁ ପଡ଼ିବ ମସଲା ଆଉ ତେଲ ଅଲଗା କରିବା ପାଇଁ। ତ ଦେଖନ୍ତୁ, ମସଲା ଆମର ହେଇ ଆସିଲେ ଅଟୋମେଟିକ୍ ମସଲା କହିବ କି ହେଲାଣି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରୁ ଏକଦମ ଛାଡ଼ିଗଲାଣି ଆଉ ତେଲ ବି ସାଇଡ଼ରୁ ବାହାରିଲାଣି। ଏବେ ଆମର ମସଲା ହେଇ ଆସିଲାଣି ଫ୍ରେଣ୍ଡସ୍। ଆମକୁ ଟୋଟାଲ୍ ଏଠି ମସଲା କଷେଇବାର 5ରୁ 6 ମିନିଟ୍ ଆପଣଙ୍କର ଲାଗିବ। ଆଉ ଯଦି ଆମେ କଞ୍ଚା ମସଲା ବାଟିକି କଷେଇଥାନ୍ତେ, ନିଶ୍ଚିତ ଆପଣଙ୍କର 12ରୁ 15 ମିନିଟ୍ ଆପଣଙ୍କୁ ଲାଗିଥାନ୍ତା। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ମସଲାକୁ ଫ୍ରାଏ କରି କିମ୍ବା ସିଝେଇ କରି ଆପଣ ଏମିତି କରିବେ ନା, ବହୁତ ଜଲ୍ଦି ଆପଣଙ୍କର ମସଲା କଷା ହେଇଯିବ। ଏଠି ଯଦି ଖାଲି ଗୁଣ୍ଡ ମସଲା ଦେଇକି ବନାଉଛନ୍ତି ହେଲେ ବି ହେବ ଫ୍ରେଣ୍ଡସ୍, ଆପଣ ଜିରାକୁ ବି ସ୍କିପ୍ କରିପାରିବେ। ଏବେ ମସଲା ଆମର ହେଇଗଲାଣି। ଏବେ ଦେଖନ୍ତୁ, ଯେଉଁ ପାଣି ଫ୍ରେଣ୍ଡସ୍ ଆମେ ରଖିଥିଲେ ସିଝେଇକି, ସେଇ ଯେଉଁ ପାଣିଟା ଥିଲା ତାକୁ ବି ଫିଙ୍ଗିବେନି, ସେଇ ପାଣିଟାକୁ ଆମେ ଏଠି ଆଡ଼୍ କରିଦେବା। ତା ସହିତ ଗ୍ରାଇଣ୍ଡର ବା ଜାର୍ ଧୋଇକରି ଯେତିକି ଆପଣଙ୍କର ଝୋଳ କରିବାର ଥିବ ବା ମୋଟା ୟା ପତଳା କରିବାର ଥିବ, ସେତିକି ଆପଣ ଝୋଳ କରିନିଅନ୍ତୁ।
ତାପରେ ତାକୁ ଢାଙ୍କି କରି ଆମେ ଆଞ୍ଚକୁ ଟିକେ ଫୁଲ୍ କରିଦେବା। ଏଠି ଝୋଳ ଫୁଟିଗଲା ପରେ ନିରାମିଷ ମାଛ ଯେଉଁ ଭାଜିକି ଆମେ ରଖିଥିଲେ, ତା ସହିତ ଆଳୁ, ତାକୁ ଏଠି ଆମେ ସବୁଯାକ ପକାଇ ନେବା। ଏମିତି ପକାଇ ନେବା ଗୋଟି ଗୋଟି କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏକାଥରେ ଆପଣ ପକାଇଦେବେ ହେଲେ ଉପରେ ଛିଟକିବ ମସଲା। ଏମିତି ଗୋଟି ଗୋଟି ପକାଇଲା ପରେ ଆମେ କ'ଣ କରିବା, ତାକୁ ଢାଙ୍କି ଦେବା। ମିଡ଼ିୟମ୍ ଆଞ୍ଚରେ ଢାଙ୍କି କରି ଆପଣ ଆଉ 3 ମିନିଟ୍ ତାକୁ ଫୁଟେଇ ନିଅନ୍ତୁ, ଯେମିତିକି ତେଲ, ମସଲା, ଲୁଣ ଏସବୁ ସବୁ ସେଥିରେ ଭଲ ଭାବରେ ମିଶିଯିବ। ଲୁଣ ମସଲା କଷେଇଲା ବେଳେ ସବୁବେଳେ ଫ୍ରେଣ୍ଡସ୍ ଲାଷ୍ଟ ଆଡ଼କୁ ଦେବେ, ଏକଦମ ଫାଷ୍ଟରୁ ଲୁଣ ଦେବେନି। ଲୁଣ ଫାଷ୍ଟରୁ ମସଲା କଷିଲା ବେଳେ ଦେଲେ ତରକାରୀର ଟେଷ୍ଟ ବି ଖରାପ ହେଇଯାଏ। ତ ଏବେ 3 ମିନିଟ୍ ପରେ ଫ୍ରେଣ୍ଡସ୍ ଆମର ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ତରକାରୀ ବି ଆମର ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ଧନିଆ ପତ୍ର କିଛି ଆଡ଼୍ କରି ତାପରେ ଏଠି ଅଳ୍ପ କିଛି ଦେଇଦେବା ଆମେ ଗରମ ମସଲା ପାଉଡ଼ର। ଏବେ ତାକୁ ସାଇଡ଼୍ କରିଦେବା କିଛି ସମୟ ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଅଳ୍ପ ଉଷୁମ ଅବସ୍ଥାରେ ଆପଣ ଏମିତି ଗରମା ଗରମ ପରସନ୍ତୁ। ଯଦି ବିନା ଆଳୁରେ ଖାଇବାର ଥିବ ହେଲେ ବିନା ଆଳୁରେ ବି ଆପଣ ବନେଇ ପାରିବେ ଆଉ ବିନା ଆଳୁରେ ବି ଆପଣ ପରସି ପାରିବେ। ତ ଫ୍ରେଣ୍ଡସ୍, ଆପଣ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ ବହୁତ ଭଲ ଲାଗିବ। ଏମିତି ଚାହିଁଲେ ଆପଣ ଖାଲି ତାକୁ ଖାଲି ପାଟିରେ ବି ଖାଇପାରିବେ। ତ ଏବେ ଆଳୁ ଯଦି ମିଶାଇକି ଆପଣ ଖାଇବାକୁ ଚାହୁଁଛନ୍ତି, ଏମିତି ଖାଇପାରିବେ। ଖାଲି ଝୋଳ ଗୋଟେ ଚାମଚ ସହିତ ଆପଣ ରୁଟି ପୁରା 4ରୁ 5ଟା ରୁଟି ଖାଇନେବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ରେସିପି? ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଚାଲନ୍ତୁ ଏବେ ବନେଇବା ଆମେ ସେକେଣ୍ଡ ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆଳୁ ନେଇକି ବନାଉଛନ୍ତି, ଆଳୁ ଖାଉଛନ୍ତି ହେଲେ ଏମିତି ଆଳୁ ସହିତ ବି ପରସି ପାରିବେ। ଏବେ ଦେଖନ୍ତୁ, ଟୁକୁଡ଼ା ପିସ୍ ଗୁଡ଼ିକ ଥିଲା ପତ୍ରକୋବି, ସେଥିରେ ମୁଁ ଗୋଟେ ଚାମଚ ବେସନ ଦେଇକରି ଲୁଣ ଟିକେ ଦେଇ ତାକୁ ଆମେ ପେଶିଦେବା। ତାପରେ ଏଠି ଦେଇଦେବା ଟିକେ ଚାଟ୍ ମସଲା ଆଉ ଟିକେ ହଳଦୀ, ଏସବୁ ଦେଇଦେବା। 2ଟି କଞ୍ଚା ରସୁଣ ଦେଇ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଭଲ ଭାବରେ ତା ମିଶି ଯାଇଥିବ। ଏଠି ଚାହିଁଲେ ଆପଣ ଛୋଟ ଛୋଟ ପିଆଜ ବି ଟୁକୁଡ଼ା କରି ଆପଣ ଦେଇପାରିବେ। ତାପରେ କିଛି ଧନିଆ ପତ୍ର ଏଠି ମୁଁ ଦେଇଦେଇଛି। ଏମିତି ତ ଲୁଣ, ଲଙ୍କା, ଆମର ହଳଦୀ ଏସବୁ ପଡ଼ିଯାଇଛି, ଏଥିରେ ଆଉ କିଛି ଦେବାର ନାହିଁ। ଯେ ଏଠି ବେସନ ଜାଗାରେ ଫ୍ରେଣ୍ଡସ୍ ଆପଣ ଚାଉଳ ପାଉଡ଼ର ବା କର୍ଣ୍ଣଫ୍ଲୋର୍ ଅଧା ଅଧା ମିଶାଇ କରି ବି ନେଇପାରନ୍ତି। ଏବେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ଏମିତି ଛୋଟ ଛୋଟ ଟିକି ଆମେ ଚାମଚ ସହାୟତାରେ ଏମିତି ବନେଇ ନେବା। ଏମିତି ଖାଲି ପାଟିରେ ବା ଏମିତି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ଭାବେ ବି ୟାକୁ ଖାଇପାରିବେ। ପଖାଳ ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗିବ। ଗରମରେ ଯଦି ଖାଉଛନ୍ତି ହେଲେ ଡାଲି ସହିତ ଏମିତି ନେଇକରି ଆଚାର ସହିତ ଆପଣ ବି ଭାତ ଆରାମସେ ଖାଇପାରିବେ। ତ ଏମିତି ଛୋଟ ଛୋଟ ଟିକିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଆମେ ତାକୁ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରିଦେଇକରି ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏମିତି ଫ୍ରେଣ୍ଡସ୍ ଆପଣ ରୋଷେଇ କରୁ କରୁ ସେପଟେ ବାଁ ହାତରେ ବି ଖାଇ ପକାଇବେ। ତ ଏମିତି ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, କିନ୍ତୁ ଚାଟ୍ ମସଲା ନିଶ୍ଚିତ ଦେବେ। ଚାଟ୍ ମସଲା ଦେଲେ ନା ଏଇଟା ଟିକେ ଟିକି ଜିନିଷରେ ନା ବହୁତ ଟେଷ୍ଟ ବଦଳିଯାଏ, ଏକଦମ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଗୋଟିଏ ଥିଲା ମୁଁ ତାକୁ ଏମିତି ବଡ଼ ସାଇଜରେ କରିଛି, ଏମିତି ବି ଆପଣ ବଡ଼ ସାଇଜରେ କରି ଖାଇପାରିବେ। ତ ଆଜିର ଦୁଇଟି ଯାକ ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।